ଜୁହାର ସମସ୍ତଙ୍କୁ। ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ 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 ହି ବଢ଼ିଆ ଥିବେ। ଆଜିର ବାର ହଉଛି ମଙ୍ଗଳବାର ଆଉ ଏବେ ବାଜିଲା ନା 7:40, 7:45 ଏନ୍ତା ହେଇଥିବା। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓକେ ଆମେ କର୍ମା କଣ୍ଟିନ୍ୟୁ। ବହୁତ ଦିନ ହେଲା ଆପଣଙ୍କୁ ଡେଲି ରୁଟିନ୍ ବ୍ଲଗ୍ ନାଇଁ ଦଉଥି, ତ ଆଜିରୁ କଣ୍ଟିନ୍ୟୁ କରୁଛେ। ଭିଡ଼ିଓ ଟିକେ ଟିକେ ବନେଇଛେ, ସେୟାର କରମି ଆଉ ଆଜି ବ୍ଲଗ୍ଟା ମୁଇଁ କଣ୍ଟିନ୍ୟୁ ରଖବା ଲାଗି କୋସିସ କରମି। ତ ଆଜି ଭିଡ଼ିଓ ଯଦି ଭଲ ଲାଗବା ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଆମର ଭିଡ଼ିଓକେ ମାନେ ସାହୁବାବୁ ଆଉ ମୋର ଭିଡ଼ିଓକେ ଟିକେ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ତ ଚାଲ, ଆମର ମର୍ଣ୍ଣିଂରୁ କାଣା ସବୁ କାମ ହେଲାନ ମୁଇଁ ଦେଖଉଛେ। ପହଲା ତ ଆଜି ବହୁତ ଜଲ୍ଦି ମୁଇଁ ପୂଜା ବି ସାରି ସୁରା ଦେଇଛେ, ବହୁତ ଜଲ୍ଦି ଗାଧି ପକାଲି। ଆଉ ଦେଖ, ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛେ, ଦେଖିପାରୁଛ ତ? କେନ୍ତା ଲାଗୁଛେ ଶାଢ଼ୀ କୁହ ତ? ଇ ଶାଢ଼ୀଟା ଇ ବର୍ଷର ନୁହଁ, ଇ ଶାଢ଼ୀଟା କେବର କହୁଛେ ଶୁଣ। ତ ଇ ଶାଢ଼ୀଟା ହଉଛି ନା ଗଲା ବର୍ଷ ସାବିତ୍ରୀରେ ମୋର୍ ମା ଇ ଶାଢ଼ୀଟା ମତେ ଦେଇଥିଲେ। ମୁଇଁ ସାବିତ୍ରୀରେ ପୂଜା କରିଥିଲି ଆଉ ବାସ୍ ସାବିତ୍ରୀ ଦିନ ହିଁ ପିନ୍ଧିଥିଲି, ଆଉ କେବେ ବି ପିନ୍ଧି ନଥିଲି। ଆଉ ଏବେ ଚାଲିଛେ ମାନେ ନୂଆ ଶାଢ଼ୀଟା ଫେର ବହରେଇଛେ ବୋଲ ତ ସାବିତ୍ରୀ ଶାଢ଼ୀଟା ବହରେଇ ଦେଇଛେ ଏବେ। ଆଉ ଇ ବର୍ଷର ସାବିତ୍ରୀ ଶାଢ଼ୀଟା ବି ପିନ୍ଧୁଛେ, କେବେ କେବେ ପିନ୍ଧୁଛେ। ତ ହେନ୍ତା ବହୁତ ସାରା କଟନ ଶାଢ଼ୀ ରଖିଥିସି, ସେଥିର୍ଲାଗି ମତେ ମାନେ ଏବର ଶାଢ଼ୀ କେବେ କେବର ଶାଢ଼ୀ କେବେ ଏନ୍ତା ପିନ୍ଧସି। ଆଉ ସମସ୍ତେ ଦେଖିକରି ଆରେ ବାପରେ, ଏଇଟା ଏତେ ଦିନର ଶାଢ଼ୀ ବୋଲସନ୍। ତ ଚାଲ, ଆଜି ନ୍ୟୁ ଦିନକେ ଆମେ ଷ୍ଟାର୍ଟ କର୍ମା। ଆଜି ଡେଲି ଲାଇଫ ଷ୍ଟାଇଲ ଆପଣମାନଙ୍କୁ କାଣା ଆମର ଡେଲି ରୁଟିନ୍ ହେବା ସବୁ କିଛି ଆପଣମାନଙ୍କ ସହିତ ସେୟାର କରମି। ଚାଲ। ତ ଦେଖିଲ ମୋର୍ ଶାଢ଼ୀ କେନ୍ତା କହିଲେ ନି, ଶାଢ଼ୀର ଗୋଟେ କାହାଣୀ। ତ ଏଇଟା ଗଲା ବର୍ଷ ସାବିତ୍ରୀ ଶାଢ଼ୀ ହେଲା। ଆଉ କଟନ ଶାଢ଼ୀ ଯେନ୍ତା ମତେ ବହୁତ ଭଲ ଲାଗ୍ସି, ସବୁବେଳେ କହିଛେ, ସବୁବେଳେ ମତେ କଟନ ଶାଢ଼ୀ ବହୁତ ପସନ୍ଦ। ତ ଚାଲ, ଏବେ ଗୋଟେ କାମ କରୁଛେ ମୁଇଁ, କାଁ କାମ ସେଟା ବି କହିମି, କିନ୍ତୁ 5 ମିନିଟ୍ ୱେଟ୍ କର, 2 ମିନିଟ୍ କର। ଏବେ ବର୍ତ୍ତମାନ ମୁଇଁ ବନଉଛେ ଖଟା। ଦେଖ, ଖଟା ବନଉଛେ, ଏଇଟା ଟମାଟୋର ଖଟା। ଆଉ ଠାକୁର ପୂଜା ଜଲ୍ଦି ସାରି ଦେଇଛେ, ସେଥିଲାଗି ବହୁତ ଖୁସି ଲାଗୁଛି। ଦେଖ ତ ଖଟା ଏଇଟା ବନେଇ ଦଉଛେ ସାହୁ ବାବୁଙ୍କର ଲାଗି। ଆଉ ବନାମି ବରା, ମାନେ ବରା ଇଆଡ଼େ ବୋଲସନ୍, ମୋ ଶାଶୁଘର ଆଡ଼େ ବରା ବୋଲସନ୍, ଅଟାର ବରା, କିନ୍ତୁ ଆମର ଆଡ଼େ କହେସନ୍ ଗୁଲଗୁଲା। ତ କିଏ କିଏ ଗୁଲଗୁଲା ବୋଲସ କମେଣ୍ଟ କରବ ହେଲା। ତ ଗୁଲଗୁଲା ବନାମି ଆଉ ଚଟନି ଜାଗାରେ ଟମାଟୋ ଖଟା ବନାମି। ଦେଖ, ସମସ୍ତେ କହେସ କି ତମର ହଜବେଣ୍ଡ ପୂଜା କଲା ବେଲେ ଟିକେ ମୋତେ ଦେଖାବ, ହଜବେଣ୍ଡ ପୂଜା କଲା ବେଲେ ଟିକେ ଦେଖାବ ବୋଲିକିରି କହେସ କି ନି? ଦିଦି ପ୍ଲିଜ୍ ଦେଖାବ। ଆଜି ଦେଖାଉଛେ, ସାହୁବାବୁ ପୂଜା କରୁଛନ୍। ଓକେ, ଦେଖୁଛି ଟିକେ। ହନୁମାନ ଚାଳିଶା ପଢୁଥିବେ ସାୟଦ, ନହେଲେ ଜପୁଥିବେ ନା। ଦେଖ, ସାହୁବାବୁ କରୁଛନ୍ତି ପୂଜା, ଦେଖୁଛ ତ? ଆଉ ଏଇଟା ଦେଖ ଆମ ଠାକୁରମାନଙ୍କୁ, ମା ଲକ୍ଷ୍ମୀ, ମା ତାରିଣୀ ସମସ୍ତେ ଅଛନ୍, ଭୋଲେ ବାବା ସମସ୍ତେ ସବୁଦିନ ତ ଦେଖୁଛ। ଆଉ ଦେଖ, ଆମର ସାହୁବାବୁ ବି ପୂଜା କରସନ୍। ଦେଖ, ଥାପକୁ ଥାପକୁ ଥାପ, ହେନ୍ତା ଝାର ପୋଜନା ଟିକେ ଥିଅନୁ। ହଁ, ହେଲା। ତ ଦେଖିଲ, ଜୟ ବଜରଙ୍ଗବଲି।
जय बजरंगबली।
आज मंगलवार है, हनुमान जी का वार है। ଜୟ ବଜରଙ୍ଗବଲି, ଜୟ ମା ତାରିଣୀ। ଚଲୋ, ତିଲକ ଟିକେ ଲଗେଇ ପକ। ସେ ଗ୍ଲାସରେ ପାଣି ଅଛି, ଭୋଗ ଟିକେ ଖାଇଦିଅ। ଦେଖୁଁ। ଭୋଗ ଖାଇଲ କି ନି?
ଖାଇବି, ଖାଇବି।
ତ ଚାଲ, ମୁଇଁ ବେଶୀ ଡେରି ନି କରି ନା, ମତେ ବି ଭୋକ ଲାଗଲା ନା। ଜଲ୍ଦି ଉଠିଛେ ତ ଜଲ୍ଦି କାମ ସାରିଲି, ତ ଜଲ୍ଦି ବି ଭୋକ ଲାଗୁଛେ। ତ ଏଇଟା ଟମାଟୋ ଖଟା ତାକଟା କରି ସାରିଲେ ମୁଇଁ ବନାମି ଗୁଲଗୁଲା। ତ ଚାଲ ବନାସି, ବନେଇ ସାରିଲା ପରେ ଦେଖା ହଉଛି ହେଲା। ମୋର ଅଜା ଶ୍ୱଶୁର ଦେଖ।
ମୁଁ ବିଲ୍ ଟିକେ ଫୋନ୍ କରିଦେବ।
ହଁ।
ପଇସା ଦେମି।
ହେ ଦେଖ, କାହାକୁ ଫୋନ କରିଦିଅ ପରେ।
କେତେ କୁଇଣ୍ଟାଲ ହେଲା ଯେ ପଚାଶ।
ଧାନ କେତେ କୁଇଣ୍ଟାଲ ହେଲା ଯେ କହିଦେବେ ପରେ, କହିଦିଅ ଯେ। ତ ମୁଇଁ କାମ କରସି, ପରେ କଥା। ଠିକ ଅଛି, କିଏ କିଏ ଗୁଲଗୁଲା ଖାଇବା ଆସ। ସୋ ଫ୍ରେଣ୍ଡସ୍, ଏବେ ବାଜିଲା ନା 10:30 ଆଉ ବର୍ତ୍ତମାନ ମୁଇଁ କରୁଛେ ରୋଷେଇ। ଦେଖ, ମୁଇଁ କେତେବେଳେ କଥା ହେଇଥିଲା, 9 ନି ବାଜିଥିଲା ନି। ତ ଟିଫିନ ବନାଲି ଗୁଲଗୁଲା ଆଉ ଯେନ୍ତା କହିଛେ। ତ ତାରପରେ ଏଇଟା ଟିକେ ଗୋଟେ ଝାକ ଶୁଇଦେଲି ଜାଣିଲ। କାଁ କରିମି, ଏତ୍କି ବେଲେ ବି ଫଟୋ ଉଣ୍ଡି ଦେଇଥିଲି, ପୁରା ୟୁଟ୍ୟୁବ ଦେଖୁଥିଲି ହେଲା।
ଶୁଇ ତ ନାଇଁ ଥି, ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ ଟିକେ ଦେଖୁଥିଲି। ଆଉ ଏବେ ଯାଏସି ରାନ୍ଧମି, 10 ବାଜଲା ନା ବୋଇଲେ ରାନ୍ଧି ଆସିଲି। ଭାତ ହେଇଗଲା ଫଟାଫଟ, ଡାଲି ହେଇଗଲା ଫଟାଫଟ, ମୁଗ ଡାଲି ରାନ୍ଧିଛେ ଆଜି। ଆଉ ଏ ଦେଖ, ଫୁଲକୋବି ଆଳୁ ଆଉ ବାଇଗଣର ତରକାରୀ ଆଜି ରାନ୍ଧିଛେଁ। ଆଉ ଖାଇଲା ବେଲକେ ଯେନ୍ ଟାଇମ୍ରେ ଖାଇମା ନାଇଁ ସେ ଟାଇମ୍ରେ କଞ୍ଚା କଦଳୀ ଛାଣିକରି ଖାଇମି। ଏବେଠୁ ଛାଣିବ ବେଲେ ଭଲ୍ ନାଇଁ ଲାଗେ, 1 ବାଜିଲେ ଛାଣିମି ଆଉ ଖାଇମି। ତ ଏଇଟା ଭଜା ଟମାଟୋ ନାଇଁ ଦେବାରଟା, ଖାଲି ମୁଇଁ ଟମାଟୋ ବାଟି କରିଦେସି। ଶାଶୁ ମା ନେଇଛନ୍ ଗ୍ରାଇଣ୍ଡର, ନି ଆନିଦେବାରଟା, ସେଥିଲାଗି ନି ବାଟବାରଟା। ଯାଏସି ଟମାଟୋ ନାଇଁ ଦେବାରଟା, ଟମାଟୋ ଦେମି। ସୋ ଫ୍ରେଣ୍ଡସ୍ ମାନେ ଆଜି ହଉଛେ ମାନେ 2 ତାରିଖ ବେଲେ ନୂଆ ବର୍ଷ ବିଲକୁଲ ନାଇଁ ଯିବାରଟା। ସମସ୍ତେ ସମସ୍ତଙ୍କୁ ୱିଶ୍ କରୁଛନ୍ ଆଜି ଯାଏଁ ବି। ତ ଆପଣମାନଙ୍କୁ ତ କାଲି ମୁଇଁ ୱିଶ୍ କରି ସାରିଥିଲି ନା, ଫିର୍ ବି ଯଦି ଆପଣମାନେ ନି ଶୁଣି ମାନେ ମୋର ଭିଡ଼ିଓ ନାଇଁ ଦେଖି, ତ ଯେନ୍ମାନେ ଆଜି ଇ ଭିଡ଼ିଓ ଦେଖୁଛନ୍ ସମସ୍ତଙ୍କୁ ମୋର ତରଫ ସେ wish you very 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 happy new year friends ମାନେ। ନୂଆ ବର୍ଷର ନୂଆ ଭିଡ଼ିଓ ଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ କାଣା କହେମି, ଭାବିଥିଲି କି ରନ୍ଧା ସରିଗଲାନ ବୋଲିକରି, କିନ୍ତୁ ରନ୍ଧାଟା ନି ସରିଥିଲା। ମାନେ ତରକାରୀ ହେଲା ପରେ ମୋତେ ଶାଗ ରାନ୍ଧବାକେ ପଡ଼ଲା। ଭାଜି ଶାଗ ସାହୁବାବୁ ଆନିଥିଲେ କିନି, ତ ନେ ରାନ୍ଧବ ବେଲେ ଫିର୍ କେନ୍ତା ହେବା କହ ତ। ତ ସେଥିଲାଗି ମୁଇଁ ଶାଗଟାକେ ରାନ୍ଧି ଦେସି ବୋଇଲି। ଲାଲ ଭାଜି ଆନିଥିଲେ, ତ ଆକ୍ଚୁଆଲି ସତ କଥା କହିବି ନା, ଲାଲ ଭାଜି ଟିକେ ମୋତେ ଭଲ ନାଇଁ ଲାଗେ, ପୁରା ରେଡ୍ ହେଇଯାଇସି ରାନ୍ଧିଦେଲେ ତ ଟିକେ ଭଲ ନାଇଁ ଲାଗେ। କିନ୍ତୁ ମିକ୍ସିଂ ଭାଜି ଯେନ୍ଟା ଗ୍ରୀନ୍ ଆଉ ରେଡ୍ ଥିସି ସେଟା ଭଲ ଲାଗ୍ସି। ତ ଏନେ ମୁଇଁ ଭାଜି କାଟୁଛେଁ, ଆମର ଦଲ ବଲ ସିଆଡ଼େ ଜାଣୁଛ ପୁରା ଟିଭି ଦେଖୁଛନ୍। ଟିଭି ବେଲେ ଦଳ ବଳ ବେଲେ ଏଇଟା ମୋର୍ ପିଉସୀ ଝିଅ ତ ନି ଆସିଥି ଦିନ, ତାର୍ ନେକ୍ସଟ ଦିନ ଇଭିନିଂ ଟାଇମ୍ ବେଲେ ଆସ୍ଲା। ତ ଏଇଟା ନେସେକା ଆମର୍ ବାବୁ, ଆମର୍ ନନ୍ଦ, ମୋର୍ ନନ୍ଦ ଘର, ମୋର୍ ଭଞ୍ଜା, ସାହୁବାବୁ ସମସ୍ତେ ମିଶିକରି ହୋ ହଲ୍ଲା ମଚେଇକିନା, ମୋର୍ ଶାଶୁ ମା ସମସ୍ତେ ମିଶିକରି ଏଇଟା ମୋର୍ ମ୍ୟାରେଜ୍ର କ୍ୟାସେଟ୍, ମୋର୍ ବେଲେ ଆମର୍ ସାହୁବାବୁଙ୍କର ମ୍ୟାରେଜ୍ର କ୍ୟାସେଟ୍ଟା ଆଣଲୁ ନା, ଯେନ୍ଟାକି ଲାଇଭ୍ରେ କହିଛେ, ତ ସେ କ୍ୟାସେଟ୍ ସବୁ ଦେଖୁଛନ୍ ସେମାନେ ପୁରା ଧୁମଧଡ଼ାକା ମଚେଇକରି। ତ ମୁଇଁ ବି ତାକର୍ ସାଙ୍ଗେ ଯାଉଛେଁ, ଟିକେ ଦେଖି ଦଉଛେଁ, ଆସିକରି ଏଇଟା ଶାଗ୍ କାଟୁଛେଁ। କାଁ କରବ, ରନ୍ଧା ରନ୍ଧି ନାଇଁ କଲେ ଖାଲି ଦେଖୁଥିଲେ ହେବା କେଁ କହ। ଆମର୍ କ୍ୟାସେଟ୍ ତ ହେଇଗଲା ନା, ମୋର୍ ମା ଘର କ୍ୟାସେଟ୍ ଆସିକରି ବର୍ଷେ ହେଇଗଲା ନା, ବାକି ତାଙ୍କରଟା ଫର୍ମାଟ୍ ହେଇଯାଇଥିଲା ମ୍ୟାରେଜ୍ର କ୍ୟାସେଟ୍, ଯେହେତୁ ସେମାନେ ନିଜେ କରସନ୍, ଆମର୍ ଷ୍ଟୁଡ଼ିଓ ଅଛେ। ତ ତାପରେ ତାକେ ଯେନ୍ତା ଯେନ୍ତା ସେଟଅପ୍ କରାହେଲା, ତାପରେ ଏବେ ତାକେ ଅନା ହେଲା। ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା, ନହେଲେ ତାଙ୍କର ମ୍ୟାରେଜ୍ର ଗୋଟେ ପ୍ରୁଫ୍ ବି ନାଇଁ ଥିତା କି ନି। ତ ସିଆଡ଼େ ସମସ୍ତେ ଦେଖୁଛନ୍, ମୁଇଁ ଏଇଟା ରାନ୍ଧିଦେଲି ଆର୍ ଏଇଟା ଟିକେ ବସଲି, ଦେଖିଲି ଦେଖିଲି, ତାପରେ ଯେସି ଶାଗ ରାନ୍ଧମି ବେଲେ ଏଇଟା ଶାଗ ବାଛୁଛେଁ। ଘାସ କି ଘାସ, ବହୁତ ସାରା ଘାସ। ଆଉ କାଣା କହେମି କୁହ, ସମସ୍ତେ ମୋର୍ ଶାଶୁ ମା କାଣା ଡାକୁଛନ୍ ବୋଲି ଟିକେ ଶୁଣୁଥିଲି। ତ ଆଜିର ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରବେ ପ୍ଲିଜ୍। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ମାନେ କେନ୍ତା ଲାଗୁଛେ, ଆଉ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲକେ ଟିକେ ସପୋର୍ଟ କରବେ, ଲାଇକ୍ କରବେ। ଆଗକେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆନମି, ସମସ୍ତେ ଦେଖବ। ସବୁ କିଛି କଥା ମୁଇଁ ମୋର୍ ସିକ୍ରେଟ୍ ସେୟାର କରମି। ନ୍ୟୁ ଇୟର୍ ମୋର୍ କେନ୍ତା ବିତଲା ତ କହିଛେଁ, ଫିର୍ ବି ଭିଡ଼ିଓ କରିଛେଁ ଯେନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ନେକ୍ସଟ ବ୍ଲଗ୍ ମାନକେ, ଇ ବ୍ଲଗ୍ ପୂର୍ବରୁ କରାହେଇଥିଲା, ତ ପହଲାର ବ୍ଲଗ୍ ତ ପହଲାରେ ଦେବାଟା ଆକ୍ଚୁଆଲି ରୁଲ୍ is rule ଅଛେ, ତ ସେଥିଲାଗି ପହଲାର ବ୍ଲଗ୍ଟା ଆଗ ଦେଇ ଦଉଛେଁ ଆଉ ପଛର ବ୍ଲଗ୍ଟା ପଛେ ଦେମି। ତ ଇନେ ବାବୁ ମତେ 50 ଥର ଡାକୁଛନ୍, ଚାଚି ଦେଖି ଆସ, ତମେ ଏବେ ଏନ୍ତା କରିଛ, ତମେ ଏବେ ସେନ୍ତା କରିଛ ବୋଲିକରି। ମୁଇଁ ଯେ ହଉ ଥାଉ, ମୁଇଁ ମୋର୍ କାମ ସାରସି ଆଉ ତାପରେ ଯିମି ବୋଲିକରି ଟାଇମ୍ ନେ କହୁଛେଁ। ତ ଆଶା କରୁଛି କି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ ଲାଗୁଥିବା, ମୋର୍ ଭିଡ଼ିଓ ଭଲ ଲାଗୁଥିବା। ଆଉ ଯଦି ଭଲ ଲାଗୁଛି ବୋଲେ କହିବ ନା କମେଣ୍ଟ ବକ୍ସରେ, ବିଲକୁଲ ନି ଲୁଚାବ। ଭଲ ଲାଗୁଛି ବୋଲେ ଭଲ ବୋଲିକରି କହିବ, ଆଉ ଖରାପ ଲାଗୁଛି ବୋଲେ ଖରାପ ବୋଲିକରି କହିବ। ମୋତେ ସତରେ ସତ କହିବାକେ ଭଲ ଲାଗ୍ସି, ସତ ଶୁଣବାକେ ଭଲ ଲାଗ୍ସି। ଓଭର ଆକ୍ଟିଂ ମାନେ ଶୁଣବାକେ ବିଲକୁଲ ଭଲ ନାଇଁ ଲାଗେ। ଆଉ କାଣା କହେମି, କାଣା କହେମି କୁହ, ମାନେ ୱାର୍ଡ଼ସ୍ ହିଁ ନାଇନା କହେବା ଲାଗି। ସବୁବେଳେ ସବୁବେଳେ ମୁଇଁ ଟ୍ରାଏ କରସି ଯେ ଫ୍ରେଶ୍ ମାଇଣ୍ଡରେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରବା ଲାଗି ସବୁବେଳେ। ଆଉ ଏନ୍ତା କାମର ଭିଡ଼ିଓ ଟିକେ କମ୍ ସେୟାର କରୁଛେ ମୁଇଁ ଏଥର। ଆଉ ସତ କଥା କହେମି ବେଲେ ଭିଡ଼ିଓ ଟିକେ ଛୋଟ ଛୋଟଟା ମୁଇଁ ଏଥର ଦଉଛେ, ବେଶୀ ନାଇଁ ଦେବାର, କାହିଁକି ମୁଇଁ ଟିକେ ସବୁଆଡ଼େ ଟିକେ ମୁଡ୍ ଦଉଛେ, ତ ସେଥିଲାଗି ଏନ୍ତା ହଉଛେ। ତାପରେ ଏଇଟା ଦେଖ, ମୋର୍ ଶାଗ କଟା ମାନେ ଚାଲିଛେ, ଆଉ ଇଆଡ଼େ ସେ ତରକାରୀଟା ବସେଇଛେ, ଆଉ ଇଆଡ଼େ ଘାଣ୍ଟୁଛେ, ସିଆଡ଼େ ଶାଗ କାଟୁଛେ। ଆଉ ସତ କହେମି, ଶାଢ଼ୀ କଥା କହେମି ବେଲେ ଶାଢ଼ୀଟା ମୁଇଁ ଯେନ୍ତା ଆପଣଙ୍କୁ କହିଲି ଯେ ଗଲା ବର୍ଷ ସାବିତ୍ରୀଟା, ତ ଗଲା ବର୍ଷ ସାବିତ୍ରୀରେ ମୋର୍ ମା ଇ ଶାଢ଼ୀ ଦେଇଥିଲା। ଆମର ଅଛେ ଯେ ସବୁ ବର୍ଷ ସାବିତ୍ରୀରେ ମା ଘରୁ ସାବିତ୍ରୀ ଭାର ଆସ୍ବା, ଶାଢ଼ୀ ଆସ୍ବା, ସବୁ ଜିନିଷ ଯାହା ସାବିତ୍ରୀରେ ଦରକାର ସେଟା ସବୁ ଆସ୍ସି। ଆଉ ପ୍ରଥମ ସାବିତ୍ରୀ ଆମେ ଯେବେ କରସୁଁ ବାହା ହେଲା ପରେ, ସେତେବେଳେ ନା ପିତଲ ସାମାନ ସବୁ ମା ଘରୁ ପଠାହେସି, ଯେନ୍ ଯେନ୍ ସାମାନ ସାବିତ୍ରୀ ନେ ଲାଗ୍ସି। ଆଉ ସାମାନ ବେଲେ ଯେନ୍ ସବୁ ଯାହା ସବୁ କିଛି ବି ଦରକାର, ପରାତ ଠାନୁ ଆରମ୍ଭ କରିବି ଅଲ୍ ଟୋଟାଲ ଦୀପ ଧୂପ ସବୁ କିଛି ଜିନିଷ ପିତଲର ସବୁ ମା ଘରେ, ବାହାଘରେ ତ ଯାହା ଦେଇଥିସନ୍ ଦେଇଥିସନ୍, କିନ୍ତୁ ପ୍ରଥମ ସାବିତ୍ରୀ ବେଲେ ବି ଫିର୍ ପଠାସନ୍ ମା ଘରେ। ଆମର ଆଡ଼େ ସେ ରୁଲ୍ ଅଛି ହେଲା। ମୋର୍ ଶାଶୁ ଘର ଆଡ଼େ ନେଇ ନା, ମୋର୍ ଶାଶୁ ଘର ଆଡ଼େ ସାବିତ୍ରୀକେ ସାବିତ୍ରୀ ବି ନେଇ ପଠେଇ ଦିଅନ୍ ଏନ୍ତା ସାବିତ୍ରୀ ଭାର, ବାକି ଆମର ଆଡ଼େ ଅଛି। ତ କାହାକେ ନେଇ ପଠେଇ ଦିଅନ୍, ମତେ ଏକା ପଠେଇ ଦେସନ୍ ବୋଲିକରି ସମସ୍ତେ କହେସନ୍, ବଢ଼ିଆ ନା ତମର ଆଡ଼େ ବଢ଼ିଆ ନିୟମ ଅଛେ କି ମାନେ ସାବିତ୍ରୀ ନେ ମା ଘରେ ସବୁ ପଠେଇ ଦେସନ୍ ବୋଲିକରି। ଆଉ କାଣା କହବ, ଆଉ କିଛି ଜାଗାରେ ଅଛି ଯେ ସାବିତ୍ରୀରେ ମା ଘରର ଜିନିଷ ଆନିକରି ନାଇଁ କରନ୍ ବୋଲିକରି, କିନ୍ତୁ ଯେନ୍ଟା ରୁଲ୍ ଅଛେ ରୁଲ୍ ଅଛେ, ଯେନ୍ଟା ଆଗରୁ ଚାଲିଛେ ଚାଲିଛେ। ଆଜି ମାନେ ଏଇ ଭିଡ଼ିଓରେ ଫେର୍ ସାବିତ୍ରୀର ମୁଇଁ ଚର୍ଚ୍ଚା କରୁଛେ, କାହିଁକି ସାବିତ୍ରୀର ଶାଢ଼ୀ ମୁଇଁ ପିନ୍ଧିଛେ ଗଲା ବର୍ଷର, ତ ସେଥିଲାଗି ଟିକେ କହିଦେଲି। ଆଉ କାଣା କହେମି, ହେନ୍ତା ତ ସୁଖେ ଦୁଃଖେ ଗଲା ବର୍ଷ ପଲାଲା, ଆପଣମାନଙ୍କର ବି ହେନ୍ତା ସୁଖେ ଦୁଃଖେ 2024ଟା ପଲେଇଥିବା। ଆଉ ଆଶା କରୁଛେ କି ଜଗନ୍ନାଥ ଠାକୁର କରନ୍ ଯେ 2025ଟା ସମସ୍ତଙ୍କର ଦୁଃଖେ ନେଇ, ଓନ୍ଲି ସୁଖେ, ମାନେ ଖାଲି ସୁଖେ ଯାଉ। ଭଗବାନ କରନ୍ ସମସ୍ତଙ୍କର ଆଶା ଏଇ 2025ରେ ପୁରା ହଉ, ଆଉ ମୋର ଆଶା ବି ଟିକେ ପୁରା ହଉ। ସମସ୍ତେ ଟିକେ ସପୋର୍ଟ କରନ୍, ହଁ, ସମସ୍ତେ ଟିକେ ଭଲ ପାଇବା ଦିଅନ୍ ଭିଡ଼ିଓକେ। ଟିକେ ଭ୍ୟୁଜ୍ ଡାଉନ୍ ଚାଲୁଛେ, ଟିକେ ଭ୍ୟୁଜ୍ ଟିକେ ଇନକ୍ରିଜ୍ ଯେନ୍ତା ହଉ, ସମସ୍ତେ ଯେନ୍ତା ମୋର ଏଲଭିରେ ଭଲ ପାଇବା ଦେସ, ଏନେ ବି ହେନ୍ତା ସମସ୍ତେ ଭଲ ପାଇବା ଟିକେ ଦେବ। ଏଇଟା ଦେଖ, ମୋର ଭାଜି ମୁଁ ଧୁଇ ଗଲି, ଆଉ ଏଇଟା ସମସ୍ତେ ଦେଖୁଥିଲେ ମ୍ୟାରେଜର ଭିଡ଼ିଓ ସବୁ। ତ ଏଇଟା ଥିଲା ଆମର ହଳଦୀ ଟାଇମ୍ର ଭିଡ଼ିଓ ବୋଧେ, ମୋର ଶାଶୁ ଘର ସାଇଡ଼୍। ଏଇଟା ହଉଛି ମୋର ପିଉସୀ ଝିଅ, ଯିଏକି ପିଙ୍କ କଲର ଡ୍ରେସ୍ ପିନ୍ଧିଛେ। ଏଇ ଭିଡ଼ିଓ ଦେଖିଲେ ମତେ ସତରେ ହୁରବା। ଦୁଇଟା ଯାକ ମୋର ପିଉସୀ ଝିଅ ହେଲା, ଫ୍ରଣ୍ଟରେ ଯେନ୍ ଡ୍ୟାନ୍ସ କରୁଛନ୍, ଆଉ ଯେନ୍ ଗ୍ରୀନ୍ ପାଟ ପିନ୍ଧିଲାଟା ମୋର ବଡ଼ ଯା। ତ ଆମର ଶାଶୁ ଘର ଆଡ଼େ ଭାଉଜ ସବୁ କରସନ୍, ଆମର ଆଡ଼େ ବି ଭାଉଜ ହିଁ ସବୁ କରସନ୍। ଆଉ ଯେନ୍ ପିଙ୍କ କଲର ଶାଢ଼ୀ ପିନ୍ଧିଲାଟା ହେଟା ମୋର ପିଉସୀ। ତ ଏଇଟା ହଉଛେ ହଳଦୀ ପୂର୍ବରୁ ଇଆଡ଼େ ଗୋଟେ କହେସନ୍ ନା ଡାଲ ବେଲ ଆନି ଯିବାଟା ବୋଲିକରି। ତ ଯେନ୍ତା ଆମର ଆଡ଼େ ମାଟି ଆନି ଯାଏସନ୍, ପାଣି ଆନି ଯାଏସନ୍, ତ ସେନ୍ତା ଦେଗଣସି ଯାଏସନ୍, ଦିଅ ମଙ୍ଗୁଳା ନି କହେସନ୍। ତ ସେ ଟାଇମ୍ର ଭିଡ଼ିଓ ହଉଛେ ଏଇଟା। ତ ଭାବଲି କି ଟିକେ ସୁଟ୍ କରିଦେସି ବୋଲିକରି, ସ୍ପିଡ୍ ହେଇଯାଇଛେ, ଖତରା ଲାଗୁଛେ ଡ୍ୟାନ୍ସ ସବୁ ଦେଖିଲେ ନା। ତ ମୋର ପିଉସୀ ଝିଅ ହଉଛେ ଏଇ ପିଙ୍କ କଲରଟା ହେଲା, ମ୍ୟାରେଜ୍ ହେଲା ନା, ଆସିଛେ ଆମ ଘରକେ, ତାର ଭିଡ଼ିଓ ବି ସୁଟ୍ କରିଛେ, ସେ ଯେନ୍ଟା ଆପଣଙ୍କୁ ସେୟାର କରମି ହେଲା। ମୋର ଦେହ ଟିକେ ଭଲ୍ ନି ଥିଲା ବୋଲିକରି ମୁଇଁ 2 ଦିନ ଭିଡ଼ିଓ ସେୟାର ନାଇଁ କଲି, ତ ଭିଡ଼ିଓଟା ରହିଗଲା। ତ ଏଇଟା ମୁଇଁ କାଣା ଏଥିର୍ ଲାଗି ଭିଡ଼ିଓ କରିଥିଲି, ଦେଖ ଏଇଟା ଆମର ପତିଦେବକେ। ତ ଭିଡ଼ିଓ ତ ଆପଣଙ୍କୁ ସବୁ ସେୟାର କରିବି, ମ୍ୟାରେଜର ସବୁ ଭିଡ଼ିଓ ମୁଇଁ ସେୟାର କରିବି। ମୋର୍ ମା ଘର ସାଇଡ଼୍ର ଆମର ମ୍ୟାରେଜ୍ କ୍ୟାସେଟ୍ ବି ସେୟାର କରିବି, ମୋର୍ ଶାଶୁ ଘର ସାଇଡ଼୍ଟା ବି ସେୟାର କରିବି, କିନ୍ତୁ କିଛି ଦିନ ପରେ ସେୟାର କରିବି, ଏବେ ନି ସେୟାର କରେ ତା, କାଏଁଯେ କି ମାନେ ହେନ୍ତା କିଛି କାମ ମୋର୍ ହେଇସାରୁ, ତାପରେ ମୁଇଁ ସେୟାର କରମି, ଯେନ୍ଟାକି ଏବେଠୁ ରିଭିଲ୍ କରବା ଲାଗି ନାଇଁ ଚାହେଁ। ଆଉ ଏଇଟା ବାରାତି ଟାଇମ୍ର ଭିଡ଼ିଓ ଦେଖିପାରୁଥିବ, ସମସ୍ତେ ଡ୍ୟାନ୍ସ କରୁଛନ୍, ବହୁତ ସାରା ଧମାଲ ମଚେଇଛନ୍ ବହୁତ। ମାନେ ଆମର ମ୍ୟାରେଜଟା ଥିଲା ଖରା ଦିନ, ମେ ମାସ ଖରା। ତ ଡ୍ୟାନ୍ସ କଲେ କେନ୍ତା ଲାଗ୍ବା, ଗରମ ତ ଲାଗ୍ବା ନା, ତ କିଏ ସାର୍ଟ ଫାର୍ଟ ଖୁଲି କରି ବି ଡ୍ୟାନ୍ସ କରି ପକେଇଛନ୍। ରେଡ୍ ଟା ଯେନ୍ଟା ଥିଲା ସେଟା ମୋର୍ ଦିଅର ଜଣେ ହେବେ। ଆଉ ଏଇଟା ସମସ୍ତେ ଡ୍ୟାନ୍ସ କରିଛନ୍। ଆଶା କରୁଛେଁ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା। ଯଦି ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛେ ବୋଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ କରିଦେବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ। କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରି କରି ମତେ ନିଶ୍ଚୟ ଜଣାବେ କି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା। ଆଉ ୱେଟ୍ କରିକିନା ଥାଉନ୍, ମ୍ୟାରେଜର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ସେୟାର କରିବି।